ଏମିତି ଦି ଜଣ ଯାକ ମତେ ଦେଖୁଛ କଣ? ଏଣିକି ତମେ ଦି ଜଣ ଏବେ ମୋ ପାଇଁ କାମ କରିବ।
ତା ମାନେ ମୁଁ ଯାହା ସନ୍ଦେହ କରୁଥିଲି, ମୋ ସନ୍ଦେହ ଏକଦମ ଠିକ। ତୁ ଅରିନ୍ଦମକୁ ହାତରେ ରଖି ଆମ ଦି ଜଣଙ୍କଠୁ ପ୍ରତିଶୋଧ ନେବା ପାଇଁ ଆମ ଉପରେ ଏମିତି ଅତ୍ୟାଚାର ଷ୍ଟାର୍ଟ କରିଦେଲୁ, ଠିକ ନା?
ଯା ହଉ, ସତରେ ତୁ ବହୁତ ଚାଲାକ ମୋହିନୀ। ମାନେ ବିଶ୍ୱାସ କର, କିଛି ନ କହିଲେ ବି ତୁ ବହୁତ କିଛି ବୁଝିପାରୁଛୁ। ଯାଉ ଭଲ ହେଲା। କିନ୍ତୁ କିଛି ଲୋକ ତ ସବୁ କିଛି ବୁଝିକି ବି ଅବୁଝା ହଉଛନ୍ତି।
ମୁଁ ଅବୁଝା ବିଲକୁଲ ବି ନୁହେଁ ଅପରାଜିତା, ମୁଁ ଠିକ ବୁଝିପାରୁଛି ତୋ କଥାକୁ। ବଡ଼ ଚାଲାକର ସହିତ ଏ ଘରର ମାଲିକାଣୀ ହେଇ ଆମ ଅସହାୟର ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛୁ ତୁ। ହସ୍, ଆହୁରି ବଡ଼ ପାଟିରେ ହସ୍, କାହିଁକି ନା ତୋର ତ ଏବେ ହସିବାର ପାଳି ପଡ଼ିଛି ନା। ହସ୍। ତା ନ ହେଇଥିଲେ ସମସ୍ତଙ୍କୁ ଯେମିତି ଆମେ ଦାଣ୍ଡରେ ଭିକାରୀ ବନେଇ ଦେଇଛୁ, ଠିକ୍ ଆଜି ବି ତୁ ସେମିତି ଦାଣ୍ଡରେ ଭିକାରୀ ହେଇକି ବୁଲିଥାନ୍ତୁ ଅପରାଜିତା। କିନ୍ତୁ ତୁ ବଡ଼ ଚାଲାକର ସହିତ ଗେମ୍ ଖେଳିଛୁ। ଏମିତି ଚାଲାକର ସହିତ ଗେମ୍ ଖେଳିଲୁ ଯେ କି ତୁ ଜାଣି ଶୁଣିକି ଅରିନ୍ଦମ ଲାଇଫରୁ ଲିପିକୁ ହଟେଇ ଦେଇକି ଆଜି ଲିପିର ଜାଗା ତୁ ନେଇଯାଇଛୁ। ଆଉ ସେଇଥିପାଇଁ ଆଜି ଆମେ ଦି ଜଣ ତୋର କିଛି ବି କରିପାରୁନୁ। କିନ୍ତୁ ତୁ ଭାବିବୁନି ଯେ କି ଆମେ ତୋତେ ଏତେ ସହଜରେ ଛାଡ଼ିଦେବୁ ବୋଲି। Just begin, game started, wait and watch.
ତତଲା ପାଣିରେ କେବେ କାହା ଘର ପୋଡ଼ି ଯାଏନି ଆଳି ଆଣ୍ଟି, କି ବେଙ୍ଗ ରଡ଼ିରେ କାହା ଛାତି ଫାଟି ଯାଏନି। ମୁଁ ଅପରାଜିତା, ମୋର କେହି କିଛି ବି କରିପାରିବେନି, ଏଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ତୋ ପାଖରେ ଯଦି ଏତେ ବଳ ଅଛି, ଏତେ ସାହସ ଅଛି, ତାହେଲେ ଅରିନ୍ଦମକୁ ତୁ ଢାଲ କରିକି କାହିଁକି ରଖିଛୁ? ସାମ୍ନା ସାମ୍ନି ଆସି ଲଢ଼େଇ କର, ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି।
ଆରେ ଅରିନ୍ଦମକୁ ଢାଲ କରିବାର ଆଇଡ଼ିଆ ତ ତମ ଦି ଜଣଙ୍କ ପାଖରୁ ଆରମ୍ଭ ହେଇଛି। ଆଉ ବାକି ରହିଲା ମୋ କଥା, ମୋ ଜୀବନରେ କେବେ କାହାର ସାହାରା ନେଇଛି ନା ନେବି। ମୋ ଲଢ଼େଇ ମୁଁ ନିଜେ ଲଢ଼େ।
ବାସ୍, ବନ୍ଦ କର ତୋର ଏ ଭାଷଣ ଅପରାଜିତା। ତୁ କେତେ ବଡ଼ ଫାଇଟର ସେ କଥା ଆମେ ବହୁତ ଭଲ ଭାବରେ ଜାଣିସାରିଛୁ। ଲୋକଙ୍କ ଆଗରେ ସତୀ ସାବିତ୍ରୀ କହି ଆସୁଛୁ ନା, ସେଇଥିପାଇଁ ତ ନିଜ ସୁବିଧା ପାଇଁ ତୁ କେମିତି ସ୍ୱାମୀ ବଦଳେଇ ଜାଣୁ ସେ କଥା ସାରା ଦୁନିଆ ଜାଣିଲାଣି।
ଆପଣ ମାନ୍ୟରେ ମୋ ପିଇସି, ଆଉ ସେଇଥିପାଇଁ ବାଧ୍ୟ ହେଇକି ମୁଁ ରହିଗଲି, ନହେଲେ ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଜୀବନରୁ ମାରି ଦେଇଥାନ୍ତି। ଆଜି ତ ମୁଁ ଆପଣଙ୍କୁ ଛାଡ଼ିଦେଲି, କିନ୍ତୁ ପୁଣି ଥରେ କେବେ ଯଦି ମୋ ଚରିତ୍ରକୁ ଆକ୍ଷେପ କରି କିଛି କୁହନ୍ତି, ତାହେଲେ ମୁଁ ସେତେବେଳେ ମାନ୍ୟ ଫାନ୍ୟ ସବୁ ଭୁଲିଯିବି।
ତୁ ବି ଶୁଣିନେ ଅପରାଜିତା, ତୁ ଯଦି ଅରିନ୍ଦମକୁ ବାହା ହଉନଥାନ୍ତୁ ତାହେଲେ ଏତେବେଳକୁ ତୋ କଥାର ଜବାବ ଆମେ ଦେଇସାରନ୍ତୁଣି। କିନ୍ତୁ କ'ଣ କରାଯିବ, ଆମେ ତ ଅସହାୟ ନା, କାରଣ ଏ ଘରର ପୁରା ପ୍ରପର୍ଟି ଏବେ ଅରିନ୍ଦମ ପାଖରେ ଅଛି। ଏବେଠୁ ଯଦି ତା ସାଙ୍ଗରେ ମନାନ୍ତର ହୁଏ ତାହେଲେ ସେ ଆମକୁ ପ୍ରପର୍ଟିରୁ ଭାଗ ବି ଦବନି। ସେଥିପାଇଁ ବାଧ୍ୟ ହୋଇ ଆମକୁ ଚୁପ୍ ରହିବାକୁ ପଡୁଛି।
ଆଉ ତାର କାରଣ ବି ତମେ ଦି ଜଣ ଯାକ। ତମ ଦି ଜଣଙ୍କ ସାହାଯ୍ୟରେ ଗୋଟେ ବାହାର ଲୋକ ଜବରଦସ୍ତି ଆସି ଆମ ସମ୍ପତ୍ତି ଉପରେ ମାଡ଼ି ବସି ନିଜକୁ ମାଲିକ ବୋଲି ସାବ୍ୟସ୍ତ କରୁଛି। କିନ୍ତୁ ତମେ ଦି ଜଣ ଯାକ ଏ ଘରର ସଦସ୍ୟ ହେଇକି ଥିଲ, ହେଲେ ଏବେ ଏଇ ଘରର ଚାକରାଣୀ ହେଇଗଲା। ଚାଲ ବାହାର, ବାହାର ଏଠୁ। ଆଳି ଆଣ୍ଟିଙ୍କ ଉପରକୁ ସିନା ମୁଁ ହାତ ଉଠେଇ ପାରିବିନି, କିନ୍ତୁ ତତେ ତ ମୁଁ ଧକ୍କା ମାରି ବାହାର କରିପାରିବି। ଯା, ଯା ଏଠୁ।
ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।